ଅବ୍ୟବସ୍ଥାରେ ଚାଲିଛି ଧାନ ମଣ୍ଡି, ଖୋଲା ଆକାଶ ତଳେ ଜଗି ବସିଛି ଚାଷୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଠିକପାଲି ଗ୍ରାମରେ ରହିଛି ଧାନ କ୍ରୟ କେନ୍ଦ୍ର। ଚଳିତ ବର୍ଷ 2022-23 ଖରିଫ ଋତୁ ପାଇଁ ମା ବେପାରେନ୍ WSHG ମହିଳା ଗ୍ରୁପ ଧାନ କ୍ରୟ କିଣିବା ଦାୟିତ୍ୱ ନେଇଛନ୍ତି। ସେମାନଙ୍କ ପାଖକୁ ବାବୁପାଲି, ସମେଲପାଲି, ସୁକୁରିମୁଣ୍ଡି, ଠିକପାଲି ଗ୍ରାମର ଚାଷମାନେ ବା ଚାଷୀମାନେ ଧାନ ବିକ୍ରୟ କରିବା ପାଇଁ ଆଣିଥାନ୍ତି। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଏହା କି ଶୀତ କାକର ସହ୍ୟ କରି 5ରୁ 7 ଦିନ ହେଲା ଚାଷୀମାନେ ଧାନ ମଣ୍ଡିଠାରେ ଦିନରାତି ଜଗି ବସିଛନ୍ତି। ମିଲର ବା ମିଲରମାନେ ଦିନକୁ ଗୋଟିଏ ଟ୍ରକ୍ ପଠାଉଛନ୍ତି, ତେଣୁକରି ଧାନ ବିକ୍ରୟ ହୋଇପାରୁନାହିଁ। ପ୍ରାୟ 35ରୁ 40ଟି ଚାଷୀମାନଙ୍କର ଧାନ 6065 କୁଇଣ୍ଟାଲ ମଣ୍ଡିରେ ପଡ଼ି ରହିଛି। ଚାଷୀମାନେ ମହିଳା ଗ୍ରୁପକୁ ଦୋଷାରୋପ କରୁଛନ୍ତି, କିନ୍ତୁ ମିଲର୍ସ ଓ ଦାୟିତ୍ୱହୀନ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଏଭଳି ଅସୁବିଧା ହେଉଛି ବୋଲି ମହିଳା ଗ୍ରୁପ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଧାନ କ୍ରୟ କରିବା ପାଇଁ ମଣ୍ଡି ବ୍ୟବସ୍ଥା କରିଛନ୍ତି, କିନ୍ତୁ ବେପରୁଆ ଦାୟିତ୍ୱହୀନ କର୍ମଚାରୀ ଓ ମିଲର୍ସମାନଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ କି 2 ଦିନ ମଧ୍ୟରେ ଯଦି ଠିକ୍ ଭାବରେ ଟ୍ରକ୍ ନ ପହଞ୍ଚେ ଓ ଧାନ ବିକ୍ରୟ ନ ହୁଏ, ତେବେ ଜିଲ୍ଲାପାଳଙ୍କ ପାଖକୁ ଆମେ ମହିଳା ଗ୍ରୁପ ଯିବୁ ବୋଲି କହିଛନ୍ତି। ଅନ୍ୟପଟେ ଚାଷୀମାନେ ଦୁଃଖ କଷ୍ଟରେ କେତେ ଦିନ ଦିନ ରାତ୍ରି ଧାନ ଜଗି ରହିବେ ସେ ଚିନ୍ତାରେ ଅଛନ୍ତି। ତେଣୁକରି ସରକାରଙ୍କ ପାଖରେ ଚାଷୀମାନଙ୍କ ଦାବି ରହିଛି କି ସେମାନଙ୍କ ଧାନ ଠିକ୍ ସମୟରେ କିଣାଯାଉ। ଦେଖାଯାଉ ଆଗକୁ ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି।
ସହଦେବ ସବର ଆଜ୍ଞା, ଧାନ ପକେଇଛୁଁ, ଆଜି 5 ଦିନ 7 ଦିନ ହେଇଗଲା, ମଣ୍ଡିରୁ ଧାନ ଉଠବାର ନାଇଁ।
କେତେ ଧାନ ପକେଇଛ?
220 25 ପକେଟ ପକେଇଛୁଁ ଆଜ୍ଞା। ଆଉ ମିଲର ଗୋଟେ ଗୋଟେ ଗାଡ଼ି ପଠଉଛେ, ଦିନକେ ଗୋଟେ ଗାଡ଼ି ଉଠିଲେ ତ ମୁସ୍କିଲ ହେଇଯାଉଛି ନା ଆଜ୍ଞା। କିଷାନ ଅଛନ୍ ଜାଦା ଇନ, ଗୋଟେ ଗୋଟେ ଗାଡ଼ି ପଠଉଛେ, ଆଉ ଗୋଟେ ଗାଡ଼ି ଗଲା ପରେ ଆଉ ଗାଡ଼ି ନେଇ ଆସବାର୍ ନା।
ଏବେ କେନ୍ତା କରୁଛ?
ଏବେ କାଁ କର୍ମୁ ଆଜ୍ଞା, ଏମିତି ଖାଲି ଠିଆ ହେଇଛୁଁ। ଆଉ ରାତି ବି କାଲି ବି ଶୀତରେ ଆସୁଛୁଁ। ଗୋଟେ ଜଗୁଆ ବି ଦେଇଛନ୍ ଇନ, ତାର୍ ସାଙ୍ଗେ ରହା ରହି କରିକି ଇନ ସକାଳ ତକ ରହୁଛୁ, ଫେର୍ ଦିନ ବେଲା ବି ରହୁଛୁ।
ଆମେ ଗ୍ରୁପ ନାଇଁ ମଣ୍ଡି ଆଣିଛୁ ଯେ କିନି ଗାଡ଼ି ନି ପଠାବାର ଯୁଗରୁ ଧାନ ଆମର ରହିଯାଇଛେ। 665 ପକେଟ, 6065 ପକେଟ ଧାନ ରହିଯାଇଛେ 30-35ଟା ଚାଷୀର। ଯେ ସେ ଚାଷୀ ମାନେ କିନି ଗୋଲମାଲ କରୁଛେ, ତମର ଗ୍ରୁପ ବାଲେ ଯଦି ବି ଦମ ନି ଥିଲା, କେନ୍ତା କି ତମେ ଇଟା ମଣ୍ଡି ଆଣିଛ, ତମେ ଲେଖିଦିଅ ସବସିଡି କେ ଯେ ଆମେ ଧାନ ନେଇକରି ପକେଇ ପାରମୁ ଆର୍ ବିକି ପାରମୁ ବୋଲିକରି କହୁଛି ଯେ ଆମେ ଲେଖି ଦେଇ ନି ପାରୁ, ତମେ ଯେନ୍ତା ହେଲେ କର ବୋଲିକରି କାଲି କହିଲୁ।
ଏବେ କେନ୍ତା କରୁଛ?
ଏବେ ଧାନ ରହିଯାଇଛି, ଗାଡ଼ି ନି ପଠାବାର। ଦୁଇଟା ଦିନକ ଗୁଟେ, ଦିନକ ଦୁଇଟା ହେଲେ ଛୋଟ ଛୋଟ ଗାଡ଼ି, ସେଟା ବି 14 ଚକିଆ ପଠା ବାଲା କିନି ବୋଲଲେ ସେ ମିଲର ଗାଡ଼ି ଦେମୁ ବୋଲିକରି କହିଲେ, ଏଛେନ୍ ଗାଡ଼ି ନି ପଠାବାର, ଧାନ ରହିଯାଇଛି। ହେଟା ଆର୍ କେନ୍ତା କରାଯିବା? ଯଦି ବି ଗାଡ଼ି ପଠାଲେ ଧାନ ଯିବା, ଗାଡ଼ି ନି ପଠାଲେ କଲେକ୍ଟର ଅଫିସ ଆମେ ଯିମୁ, କାଲକେ ଯିମୁ ବୋଲି ଭାବୁଛୁ।
ଆଜ୍ଞା, ଘର ବାବୁପାଲି। ଶୁକ୍ରବାର ଦିନ ଧାନ ପକେଇଛେ ଆଜ୍ଞା। ଧାନ ଉଠବା, ଆନା ଜାନା ହେଇକରି ଶୀତେ ଜାଡ଼ି ମରୁଛୁ ଏଇଟା। ଆରୁ ଦିନ ବେଲେ ବି ଜଗୁଛୁ, ରାତ ବେଲେ ବି ଜଗୁଛୁ, ଆନା ଜାନା ହେଇକରି ଅଛୁ ଆରୁ।
କେତେ ଦିନ ହେଲା ନା ଧାନ ପକେଇଛ?
ଶୁକ୍ରବାର ଦିନ ପକେଇଛେ ଆଜ୍ଞା, ଆଜ 4 ଦିନ ହେଇଗଲା।
କେତେ ପକେଟ ଧାନ ପକେଇଛ?
130 ପକେଟ।
କେଁ ହେଲା ଯେ ଧାନ ନାଇଁ ଉଠବା?
ତ ଗାଡ଼ି ଯିବ ବର୍ଷ ଆଗେ ଗ୍ରୁପ ପାର୍ଟି ଆରୁ ସେ ବଂଶୀ ମାନେ କହୁଛ ଗାଡ଼ି ନେଇ ଆବାର, ଗାଡ଼ି ନେବାର ବୋଲୁଛ ଯେ ଆନା ଜାନା କରି ଅଛୁ, ଏଛନ ଆବା ଛନ ଆବା ବୋଲି ସବୁ ବୋଲୁଛ ଯେ।
ଏ ରାତିରେ ବି ଜଗସ?
ହଏ, ଜଗୁସୁଁ, ରାତି ବି ଜଗୁସୁଁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।